ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ କଲେଜ ଛାତ୍ରୀ। ଦିନ ଥିଲା ଯାହା ସମସ୍ତଙ୍କ ପାଇଁ ଅଦରକାରୀ ଥିଲା, ତାହା ଆଜି ଦରକାରୀ ସାମଗ୍ରୀରେ ପରିଣତ ହୋଇପାରିଛି। ଆଉ ଏହାକୁ କରି ଦେଖାଇଛନ୍ତି ଯାଜପୁର ମୁଗୁପାଳ ଗ୍ରାମର ରତ୍ନାକର ସ୍ୱାଇଁଙ୍କ ଝିଅ ଅଭିପ୍ସା ସ୍ୱାଇଁ। ଛୋଟବେଳରୁ ଚିତ୍ର ପ୍ରତି ଥିଲା ପ୍ରବଳ ଦୁର୍ବଳତା। ପାଠପଢ଼ାର ବୋଝ ଭିତରେ ନିଜ ଭିତରରେ ଥିବା ଅନ୍ତର୍ନିହିତ ଗୁଣ ଚିତ୍ରକଳାର ଦୁର୍ବଳତା ଦବି ଯାଇଥିଲା। ଏବେ ସେ ଯୁକ୍ତ 3 ବିଜ୍ଞାନ ପାଠ ପଢ଼ିବା ସହିତ ନିଜର ସେହି ଦବି ଯାଇଥିବା ଦୁର୍ବଳତାକୁ ବାହାରକୁ ଆଣିଛନ୍ତି। ଗତ କିଛି ମାସ ହେବ ଅଭିପ୍ସା ବିଭିନ୍ନ ଅଦରକାରୀ ଜିନିଷରୁ ପ୍ରସ୍ତୁତ କରୁଛନ୍ତି ଏଭଳି ଦରକାରୀ ଜିନିଷ, ଯାହାକୁ ଦେଖିଲେ କେହି ଘଡ଼ିଏ ଅଟକିଯିବ। ଆଖପାଖରେ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରୁଛନ୍ତି ଅଭିପ୍ସା। ତାଙ୍କର ଏଭଳି ଉଦ୍ୟମ ଫଳରେ ପରିବେଶକୁ ରକ୍ଷା କରାଯାଇପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଅଦରକାରୀ ଜିନିଷରୁ ସବୁ କରିଛି, ଯେମିତିକି କାର୍ଡ଼ବୋର୍ଡ଼ ହଉ, ନଡ଼ିଆ ସଢ଼େଇ, ଦୀପ, ସରା, ପ୍ଲାଷ୍ଟିକ୍ ବୋଟଲ, କାଚ ବୋଟଲ ବା ice cream stick, match box, ଏମିତି ସବୁ। ମୁଁ ଜଗନ୍ନାଥଙ୍କୁ ସବୁଥିରେ ବନେଇଛି। ମୋତେ ଜଗନ୍ନାଥଙ୍କର ବହୁତ ଛୋଟ ଛୋଟ ଜିନିଷ ବି ବନେଇଛି, ଆଲମଣ୍ଡ ହଉ, ଡାଲଚିନି, ଖାଇବା ସାମଗ୍ରୀରେ ହଉ କି ପତ୍ରରେ ବି ବନେଇଛି, କାର୍ଡ଼ବୋର୍ଡ଼ ହଉ, ଜଗନ୍ନାଥ ମୂର୍ତ୍ତି ବି ବନେଇଛି।
ମୋ ପାଇଁ ଗୋଟେ ଗର୍ବ ଗୌରବର ପିଲା ସିଏ। ତାର କୌଣସି ଟ୍ରେନିଂ ନାହିଁ, ଗୁରୁ ନାହିଁ, କିନ୍ତୁ ନିଜେ ସେ ସୁନ୍ଦର ଜିନିଷ ତିଆରି କରିପାରୁଛି। ସବୁଠୁ ଖୁସିର କଥା ହେଲା, ୱେଷ୍ଟ ପ୍ରଡ଼କ୍ଟରୁ ସେ ଜିନିଷ ତିଆରି କରୁଛି। ଆଉ ମୁଁ ତାକୁ ଅଳ୍ପ ଦିନ ତଳେ ତାର ସବୁ ଜିନିଷ ଦେଖିଲି। ଆମ ସ୍କୁଲରେ ଗୋଟେ ଏକ୍ଜିବିସନ୍ ଭଳି କରିଥିଲେ, ତାକୁ ନେଇକି ତାର ଜିନିଷ ସବୁ ଭାରି ଭଲ ଲାଗିଲା। ମୁଁ ଟିକେ ଜିନିଷକୁ ଭଲ ପାଏ, ମୁଁ ବି ପେଣ୍ଟିଂ କରେ, ଏମିତି ବହି କଭର୍ ଫଭର୍ କେବେ କେବେ କରେ। ତେଣୁକରି ସେ ପିଲାଟା ପ୍ରତି ମୋର ଭାରି ଆଗ୍ରହ ହେଲା।
ଘର ଆଖପାଖ ଏବଂ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ୍ ଓ କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ଖପରା, ପ୍ଲାଷ୍ଟିକ୍ ଚା କପ୍, ଗୁଆ, କଉଡ଼ି ସହିତ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଅଭିପ୍ସା। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିସାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳିଥାଏ। ନିଜ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜିନିଷରେ ସେ ନିଜ ଘର ସଜାଇବା ସହିତ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ଆଗାମୀ ଦିନର ସେ ଓଡ଼ିଶାର ଜଣେ ଭଲ ଚିତ୍ରଶିଳ୍ପୀ ହେବାକୁ ଆଶା ରଖିଛନ୍ତି।
ଆଗେ ଧୀରେ ଧୀରେ ଗୋଟେ ଗୋଟେ କରୁଥିଲା, ଆର୍ଟ କରୁଥିଲା, ବିଶେଷ କରି ପେପରରେ, ପେପର ପେନସିଲ୍ ଯେଉଁ କଲର୍ ଦେଇକି ସେ କରୁଥିଲା। ତାପରେ କ'ଣ ଗୋଟେ ମନ ତାର ଗୋଟେ ମାନସିକତା ଆସିଲା, ସେ ଯେଉଁ ନଡ଼ିଆ ସଢ଼େଇ, ଆମର ସବୁ ଯେତିକି ୱେଷ୍ଟେଜ୍ ଜିନିଷ, ନଡ଼ିଆ ସଢ଼େଇ, ବୋତଲ, ମାଟି ଦୀପ, ମାଟି ସରା, ଯେଉଁ ସବୁ ପଡ଼ିଛି ଘର ଏପଟ ସେପଟ ବିଖାଡ଼ ହେଇକି, ସେ ତାକୁ ଆମେ କଲେକ୍ସନ୍ କରିଦେଲୁ। ସେ କହିଲା ନାଇଁ ଆମର ଏଇଥିରେ ମୁଁ ଦେଖିଲି କିଛିଟା ତାର ଜିନିଷ କଲା, ଯେଉଁଟାକି ଆମେ ବଜାରରେ ବି ଦେଖୁଛୁ ସେଇଭଳି ଜିନିଷ ବି ମିଳୁଛି। ବାସ୍ ଘର ସଜେଇବାକୁ ବହୁତ ବଢ଼ିଆ ଲାଗୁଛି ତାକୁ। ଜଗନ୍ନାଥର ପୁରା ବଡ଼ ବଡ଼ ମୂର୍ତ୍ତି ବି କରୁଛି, ପଟିରେ ବନଉଛି।
ଅଭିରରେ ଯିଏ ମୁରୁଜ ପକେଇକିରି ବିଭିନ୍ନ କଳାକୃତି, ଶେଷରେ ଏଇଭଳି ବିଭିନ୍ନ ରିଫ୍ୟୁଜ୍ ଜିନିଷ ଯେଉଁଟା ଫୋପଡ଼ା ହେଇଯାଉଛି, ଯେଉଁଟା ନଷ୍ଟ ହେଇଯାଉଛି, ତାକୁ ଗୋଟେଇକିରି ତାର ନିଜର କଳାକୁ ବିକାଶ କରିବା ଅତୀବ କଷ୍ଟକର କଥା ଏବଂ ଆନନ୍ଦର କଥା। ବେଶୀ ଖୁସି ଲାଗୁଛି, ଯେଉଁ ବୟସରେ ପିଲାମାନେ ମୋବାଇଲରେ ସମୟ ଅତିବାହିତ କରୁଛନ୍ତି, ସେ ସମୟରେ ସିଏ ତା'ର କଳାକୃତିକି ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ ନିର୍ମାଣ କରିପାରୁଛି ବା ତିଆରି କରିପାରୁଛି। ଏଇଟା ଆନନ୍ଦର କଥା। ଏବଂ ସେ ମୋବାଇଲଠାରୁ ବହୁତ ଦୂରରେ ଅଛି। ଆଜିକାଲି ପିଲାମାନେ ସବୁ ସ୍କୁଟି, ବିଭିନ୍ନ ଗାଡ଼ି ଧରି ବୁଲିବା, କିନ୍ତୁ ସେସବୁ ସେ ବହୁତ ଦୂରରେ ବା ତାକୁ ସେଥିପ୍ରତି ତାର କିଛି ଦୂରଦୃଷ୍ଟି ନାହିଁ।
ପରିବେଶକୁ ସୁରକ୍ଷା ଦେବା ପାଇଁ ଅଭିପ୍ସାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏଭଳି ଉଦ୍ୟମକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତାହେଲେ ଅନେକ ପ୍ରଦୂଷଣକୁ ରୋକାଯାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।